ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛୁ welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଚକୋଲେଟ୍ ଡେ, ଏ ଯୋଉ ଭ୍ୟାଲେଣ୍ଟାଇନ୍ସ ୱିକ୍ର ଚକୋଲେଟ୍ ଡେରେ ଆମେ ଏମିତି ଜଣେ ଯୋଡ଼ିକୁ ପାଇଛୁ ଯେ ଯୋଡ଼ି ଆପଣଙ୍କୁ ସବୁବେଳେ ଏଣ୍ଟରଟେଇନ୍ କରିଛନ୍ତି ଯାତ୍ରା ମଞ୍ଚ ଉପରେ।
ଯାତ୍ରା ଯାହାକୁ ଦେଖିବା ପାଇଁ ଅନେକ ଭିଡ଼ ଲାଗେ, କାହାଣୀ ବହୁତ ପସନ୍ଦ ଆସିଗଲେ ଲୋକ ଆଖିରୁ ଲୁହ ଗଡ଼େଇଥାନ୍ତି, ଆଉ କାହାଣୀ ଭିତରେ ଯଦି ଏମିତି କିଛି ସିନ୍ ଆସିଯାଏ ତାହେଲେ ଲୋକ ବାଡ଼େଇବାକୁ ବି ପଛାନ୍ତିନି। ଇଏ ହିଁ ତ ଲାଇଭ୍ ଅଡ଼ିଏନ୍ସର ମଜା ଥାଏ। ଆଉ ଇଏ ସବୁ କିଛି ଜିନିଷକୁ ଆଖି ସାମ୍ନାରେ ଦେଖିକି, ନିଜ ଡାଇଲଗ୍ ମନେ ରଖିକି, ନିଜ ଇମୋସନ୍ସ, ନିଜ ଏକ୍ସପ୍ରେସନ୍ସ ମନେ ରଖିକି କରିବା ଆଜ୍ଞା କିଛି ସହଜ କଥା ନୁହେଁ।
ଏକ୍ଜାକ୍ଟଲି। ଯାତ୍ରାର ଯେଉଁ କପଲ୍ସ ମାନେ ଅଛନ୍ତି, ମୁଁ ଭାବେ କି ସେମାନେ ବହୁତ ଲକି କପଲ୍ସ, ଯେଉଁମାନେ କି 24 ଘଣ୍ଟା ପରସ୍ପର ପରସ୍ପର ସହିତ ରୁହନ୍ତି, 24 ଘଣ୍ଟା ପରସ୍ପରର ସୁଖ ଦୁଃଖ, ହାନି ଲାଭ ସବୁ ବୁଝିପାରନ୍ତି। ମାଲିକଙ୍କର ଗାଳି କେତେବେଳେ ହୁଏ ତ କେତେବେଳେ ତାଳି ହୁଏ ଦର୍ଶକଙ୍କର, ସବୁ କଥାକୁ ବୁଝିପାରନ୍ତି। ବିଗତ 30 ବର୍ଷ ଧରି ଯେ ପରସ୍ପରକୁ ବନ୍ଧାବନ୍ଧି ହୋଇ ରହିଛନ୍ତି, ଏ ଦଳରୁ ସେ ଦଳ ମଧ୍ୟ ବନ୍ଧାବନ୍ଧି ହେଇ ଚାଲନ୍ତି।
ଆଉ ସବୁଠୁ ବଡ଼ କଥା ହେଲା କି ଯୋଡ଼ିକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ନନ୍ଷ୍ଟପ୍ ଏଣ୍ଟରଟେନ୍ କରିଛନ୍ତି ଆମ ସମସ୍ତଙ୍କୁ। ଆଉ ଏତେ ବର୍ଷର ଜର୍ଣ୍ଣି ଭିତରେ ନିଜ ପର୍ସନାଲ, ନିଜ ପ୍ରଫେସନାଲକୁ ବାଲାନ୍ସ କରି ଆଜି ପର୍ଯ୍ୟନ୍ତ ଏ ଯୋଡ଼ି ସୁପରହିଟ୍ ରହିଛନ୍ତି। ଆଉ ସେ ସୁପରହିଟ୍ ଯୋଡ଼ି ହେଉଛନ୍ତି ଗୌର ସୁକାନ୍ତି।
ବିଲକୁଲ, ତେବେ ସ୍ୱାଗତ କରିବା। ଜଣଙ୍କ ଘର ଜଗତସିଂହପୁର, ଆଉ ଜଣଙ୍କ ଘର କେନ୍ଦୁଝର। କେନ୍ଦୁଝରରେ ପାଠ ପଢ଼ିବା ପରେ ନାଲକୋରେ ଚାକିରି, ଦାମନଯୋଡ଼ିରେ, ତାପରେ ସେଠୁ ଯାତ୍ରା ମଞ୍ଚ, ଯାତ୍ରା ମଞ୍ଚରୁ ପୁଣି ଚାଲିଲେ ଟିଚରସିପ୍, ଟିଚରସିପ୍ରେ କିନ୍ତୁ ପୁଣି ଟିଚରସିପ୍ ଛାଡ଼ି ଯାତ୍ରା ମଞ୍ଚ ଟାଣି ନେଲା। ବୋଧହୁଏ ପ୍ରେମ ଟାଣି ନେଇଥିଲା ସେଇଠିକି ଏବଂ ପ୍ରେମରୁ ସବୁ କଥା ଯାତ୍ରା। ଆଜି ସେଇ ପ୍ରେମର କଥା ହିଁ ହେବା, ଏଇ ହାନି ଲାଭର କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ କପଲ ବା ଯୋଡ଼ି ବା ଦମ୍ପତି, ଆମ ସହିତ ଗୌର ପାଢ଼ୀ ଏବଂ ସୁକାନ୍ତି ପାଢ଼ୀ। ନମସ୍କାର।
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 ଆପଣମାନେ ଭଲ ଅଛନ୍ତି?
ବହୁତ ଭଲ ଅଛୁ। ଆଉ ଆପଣମାନେ?
ଏକଦମ ବଢ଼ିଆ।
ଏଇ ଦେଖୁଛନ୍ତି ଯେମିତି ପୁରା ଏକଦମ ସେମିତି ଅଛୁ।
ଏକଦମ ସବୁବେଳେ ଓକେ।
ଏବେ ବିଶ୍ୱ ଦରବାରରେ ଆପଣମାନେ ଭଲ ଅଛନ୍ତି ଜଣ ଯାକ?
ଆଜ୍ଞା। ଭଲ ଅଛି।
ଏ ଯୋଉ ଗୌର ଭାଇଙ୍କୁ ସବୁବେଳେ ସାଇଲେଣ୍ଟ ଆମେ ଦେଖୁ, ମାନେ ସୁକାନ୍ତି ବାପା ବେଶୀ କୁହନ୍ତି ବୋଲି ଗୌର ଭାଇ ସାଇଲେଣ୍ଟ ନା କଣ?
ନାଇଁ, ସେ କଥା ନୁହେଁ। ସେ ଟିକେ ଭଲ ପାଆନ୍ତି ସେମିତି, ତାଙ୍କର ନିରବତା, ତାଙ୍କର ଟିଭି ଦେଖିବା ବହୁତ ସଉକ।
ଆଚ୍ଛା, ସିଏ ତାହେଲେ ରାଗିଲେ କେମିତି ଜାଣୁଥିବେ ସେ ରାଗିଲେ କି ନ ରାଗିଲେ ବୋଲି?
ସେ ରାଗିଲେ
ସିଏ ତ ନୀରବ ଯଦି ରୁହନ୍ତି, ରାଗିଲେ କଣ ପାଟି କରନ୍ତି?
ଏକଦମ ନିଆଁ।
ଏକଦମ ନିଆଁ।
ଏକଦମ ନିଆଁ ରାଗିଲେ।
ଆଚ୍ଛା।
ରାଗିଲେ ତାହେଲେ ନିଆଁ, ବାକି ନର୍ମାଲ ଟାଇମରେ ସାଇଲେଣ୍ଟ।
ବହୁତ ଭଲ, ବହୁତ ଭଲ।
ଆଚ୍ଛା,
ଗୌର ଭାଇ, କିଏ ରାଗି ଆପଣ ଦୁଇ ଜଣଙ୍କ ଭିତରୁ?
ସିଏ ରାଗି।
ଆଉ ସିଏ କହୁଛନ୍ତି ଆପଣ ରାଗି ବୋଲି।
ସେ ଦେଖନ୍ତୁ, ଆପଣ କହିଲେ ସେ ଆଚ୍ଛା, ପରସ୍ପର ରଗାରଗି ହେଇଥିବେ, ମଞ୍ଚ ଚଢିବାର ଥିବ, ସେତେବେଳେ କଣ କରେ?
ଏଇଟା
ସେତେବେଳେ ସେ ସମୟଟା ଟିକେ ଅଲଗା ଥାଏ। ସେ
ରୋମାଣ୍ଟିକ ସିନ୍ ଟା କରିବାର ଥିବ।
ନାଇଁ, ଆମେ ଥରେ ମଞ୍ଚ ଉପରକୁ ଚଢ଼ିବା ପୂର୍ବରୁ ଯେଉଁ ଆମେ ମେକଅପ୍ ନେଇଥାଉ, ସେଇ ମେକଅପ୍ ନେବା ଭିତରେ ଆମେ ଭୁଲି ଯାଇଥାଉ ଆମ ନିଜ ନିଜର ନିଜସ୍ୱକୁ।
ଆଚ୍ଛା।
ନା ଘରର କିଛି ପ୍ରୋବ୍ଲେମ୍, ନା ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, କି ଆମର କ'ଣ ଦୁଃଖ ଅଛି କି କ'ଣ ସୁଖ ଅଛି, ସେଇଠୁ ଆମେ ସେଇଟାକୁ ଭୁଲି ଯାଇ ଆମେ ସେ ନାଟକର ମୁଡ଼ ଭିତରେ ପଶିଯାଉ, ଚରିତ୍ର ଭିତରେ ପଶିଯାଉ।
ଚରିତ୍ର ଭିତରେ ହଜିଯାଉ।
ପଶିବାକୁ ପଡେ ନା?
ପଡ଼େ।
ପଶିବାକୁ ପଡ଼ିବ।
କିନ୍ତୁ କେତେବେଳେ କେତେ ଏମିତି ଡାଇଲଗ ଥିବ, ଭାଉଜ ଭୁଲି ଯାଇଥିବେ କି ସିଏ ଭୁଲି ଯାଇଥିବେ, ତଳେ ଆସି କହୁଥିବେ ତମ ଡାଇଲଗ ଭୁଲିଗଲ, ତମ ପାଇଁ
ହୁଁ, ତଳେ ହୁଏ।
ହଁ, ଏମିତି ବହୁତ ସଂଘର୍ଷ ହୁଏ,
ମୋ କ୍ୟୁ ଛଡିଗଲା। ହଁ ହଁ,
ବହୁତ ହୁଏ, ବହୁତ।
ସଂଘର୍ଷ ହୁଏ।
ସେତେବେଳେ ସ୍ୱାମୀ ସ୍ତ୍ରୀଟା ବାହାରେ ନା,
ସେଥିପାଇଁ ବହୁତ ଝଗଡ଼ା ହୁଏ।
ଆଜ୍ଞା।
ପେଣ୍ଡାଲରୁ ଖସିଲେ ସେଇଟା ବାହାରିଯାଏ। ବାକି ପେଣ୍ଡାଲରେ ଯଦି ସେମିତି କିଛି ହେଇଯାଏ, ତାକୁ ଆଡ଼ଜଷ୍ଟ କରି ଆସିବାକୁ ପଡ଼େ।
ଯେହେତୁ ଭ୍ୟାଲେଣ୍ଟାଇନ୍ସ ୱିକ୍, ଆଜି ଚକୋଲେଟ୍ ଡେ, ଆପଣମାନଙ୍କ ଭିତରୁ ପ୍ରେମ ନିବେଦନ କିଏ କାହାକୁ କରିଥିଲେ?
ହେଇଛି। ଆଜି ଚକୋଲେଟ୍ ଡେ।
ମୁଁ କରିଥିଲି।
ଇସେ।
ଆପଣ କରିଥିଲେ?
ମୁଁ କରିଥିଲି।
ମାନେ ପେଙ୍ଗାଲଟା ବଜେଇଦେଲେ ଆପଣ ନା କଣ?
ଇଏ ସେ ମୋ ପେଙ୍କାଳି ବଜାଇ ମିତା।
ହଁ।
ଆଜ୍ଞା।
ଡର ଲାଗିନଥିଲା ଏତେ ବଡ଼ ସେ ସହିତ ହେଇଯାଇଥିଲେ, ଷ୍ଟାର ହେଇଯାଇଥିଲେ?
ନା ନା
କାରଣ ମିତା ସେତେବେଳେ ଗୋଟେ ଚର୍ଚ୍ଚିତ ନାଁ ଥିଲେ।
ବହୁତ ସାରା
ନା, ତା ପୂର୍ବରୁ ଆମେ କାମ କରିଛେ ନା।
ତା ପୂର୍ବରୁ ସରିଥିଲା।
ଆମେ ସେ ଚର୍ଚ୍ଚିତ ହବା ଆଗରୁ ଆପଣ ସେ ଚର୍ଚ୍ଚା ନେଇଯାଇଛନ୍ତି।
ହଁ, ସେ ଯେତେବେଳେ ପ୍ରଥମ କ୍ୟାରିୟର ଆରମ୍ଭ କଲା, ଗୋଟେ ଛୋଟ ପେଟରୁ ଆରମ୍ଭ କରିଥିଲା, ସେଠି ମାତ୍ର ଅଳ୍ପ ସମୟ ରହିଥିଲା।
ବୋଧେ ମଙ୍ଗଳା, ବୋଧେ ଜୟ ମା ମଙ୍ଗଳା ବୋଧେ।
ଜୟ ମା ମଙ୍ଗଳାରେ ଆମର ଭେଟ ହେଲା।
ଜୟ ମଙ୍ଗଳା।
ଆଜ୍ଞା, ସେଇଠି ଭେଟ ହେଇଥିଲା।
ସେଇଠି ଆମର ଭେଟ ହେଲା ଏବଂ ସେଇଠି ଭଲ ପାଇବା ଆରମ୍ଭ ହୋଇଥିଲା।
ସେଇଠି ଭେଟ ହେଲା ସେଠି।
ବର୍ଷେ 2 ବର୍ଷ ପରେ ତାର ସମ୍ପୂର୍ଣ୍ଣ ରୂପାୟନ ନେଲା। ଆଉ
ମାନେ ସେ କେତେ ଦିନ ଗୋଡ଼େଇବାକୁ ପଡ଼ିଥିଲା? ଆଜି ସିନା ମୋବାଇଲ ଅଛି, ହ୍ୱାଟ୍ସଆପ୍ ଅଛି, ଏସବୁ ହଉଛି,
ସେତେବେଳେ ନଥିଲା କିଛି।
ସେତେବେଳେ
କେମିତି କଣ
କିଛି ନଥିଲା।
କିଛି ନଥିଲା।
ଥିଲା?
ସେତେବେଳେ
ଚିଠି ଚିଠି ଲେଖୁଥିଲେ,
ଆଉ ସେତେବେଳେ ବହୁତ ଷ୍ଟ୍ରିଟ୍ ବି ଥିଲା, ଯାତ୍ରା ଟେଣ୍ଟ ଭିତରେ ବି ବହୁତ ଷ୍ଟ୍ରିଟ୍ ଥିଲା।
ଚିଠି ଥିଲା। ଟେଣ୍ଟ ଭିତରେ ବହୁତ ଷ୍ଟ୍ରିକ୍ଟ ଥିଲା।
ଚିଠି ଲେଖି ଦଉଥିଲେ କାହା ହାତରେ?
ଆଜ୍ଞା।
ହୁଁ।
କଣ?
ଚିଠି ଲେଖି ଗଳେଇ ପକେଇବା, ସେ ଯୋଉ ଅଭ୍ୟାସଟା ଥିଲା।
ଆଚ୍ଛା।
ଆଚ୍ଛା, ଗଳୁ ଗଳୁ ଆଉ କାହା ହାତରେ ଲାଗି ଯାଇଥାନ୍ତା ଯଦି?
ଲେଖିକିରି। ନା, ସେମିତି ହବନି, ସେଇଟା ପୁରା ଜଗିକି।
ଆଚ୍ଛା, ପାରା ଯୋଉଠି ଦେଇଛି ସେଇଠି ଯାଇ ଫୋପାଡ଼ିକି ଆସିବ,
ହଁ।
ସେଟା ପୁରା ଜଗିକି ହୁଏ। ଯୋଉ
ସେଟା ଖୋପାଡ଼ି ସାରିଲା ପରେ ସେ ଠିଆ ହେବାକୁ ପଡ଼ିବ ଛପିକିରି, ସିଏ ଆସୁଛି କି ନାହିଁ।
ନେଲେ କି ନାହିଁ ବୋଲି।
ସେ ନେଉଛି କି ନାହିଁ।
ଆପଣଙ୍କୁ କେତେ ଦିନ ପରେ ଲାଗିଲା ନାଇଁ ଚିଠିଟା ଆସୁଛି, ଛାଡ଼ ଚିଠିର ଉତ୍ତର ଦବା?
ଚିଠିର ଉତ୍ତର ମୁଁ ତ ସେମିତି ଚିଠି କେବେ ଲେଖିନି ତାଙ୍କୁ, ସିଏ ବହୁତ ଲେଖନ୍ତି।
ହଁ, ରଖିଛନ୍ତି ଚିଠି ଗୁଡ଼ା ତ?
ନା ନା, ଏଇଟା
ଥିଲା, ଅନେକ ଦିନ ଧରି ଥିଲା।
ଏବେ ରାଗିଲା କହୁଛନ୍ତି ଆଗରୁ ଭଲ ପାଉଥିଲ, ଏବେ ଆଉ ଭଲ ପାଉନ।
ଏଇଟା ତ ସବୁ
କହୁଛନ୍ତି?
କହୁଛନ୍ତି।
ହଁ, ଏମିତି ହୁଏ, ଏବେ ବି ହଉଛି।
ଏବେ ବି ହଉଛି?
ଏବେ ବି।
ଏବେ ରାଗିଲେ ଚିଠିରେ ପକେଇ ଦଉନାହାନ୍ତି।
ତାପସ ଅଛନ୍ତି ବଡମ୍ବରୁ। ନମସ୍କାର।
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 ଆଜ୍ଞା।
ଆଜ୍ଞା।
ଦିବ୍ୟ ନମସ୍କାର, କୁଡ଼ି ମ୍ୟାଡାମ ନମସ୍କାର।
ନମସ୍କାର।
ସୁକାନ୍ତ ବାପା ନମସ୍କାର, ଗୌର ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଗୌର ଭାଇ ମତେ ଚିହ୍ନିଛନ୍ତି। ସେ ସୁକାନ୍ତ ବାପା ଆମର କଳିଙ୍ଗ ଗଣନାଟ୍ୟ ଥିଲା, ମୁଁ ଗୀତ ଗାଇଲା ପରେ ଭିକୁ ସାଙ୍ଗରେ ରୋଲ କରିଥିଲି ତାପସ ବୋଲି, ସେ ମନେ ଅଛି କି ଟିକେ ତାଙ୍କୁ ପଚାରନ୍ତୁ। ଆଉ ତାଙ୍କ ରୋଲ ତ ବହୁତ ବଢିଆ, ବିଶ୍ୱ ଦରବାର। ଆଉ ଗୋଟେ କୋଉ ଜାଗାରେ ଗୌର ଭାଇ କଲେକ୍ଟର ରୋଲ କରୁଥିଲେ, ବଢିଆ ରୋଲ କରୁଥିଲେ, ମୁଁ ଦେଖିଥିଲି। ଆଉ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ। ଆକାଶ କଳିଆ ଚିଲିକା ମାଛ।
ସେଇ ନାଟକ ଥିଲା ଆକାଶ କଳିଆ ଚିଲିକା ମାଛ, ବହୁତ ଚର୍ଚ୍ଚିତ ନାଟକ। ଏବେ ଏତେ ବର୍ଷର ବାହାଘର, ଆଜିକାଲି ଆପଣମାନେ ପିଲାମାନଙ୍କୁ ଦେଖୁଛନ୍ତି, ଆପଣଙ୍କ ଆମ ବୟସର ପିଲାମାନଙ୍କ ଭିତରେ ଏଇ ଯୋଉ ତିକ୍ତତା, ବହୁତ ଗୁଡ଼େ ପ୍ରୋବ୍ଲେମ୍ସ, କ'ଣ ସଜେସନ ରହିବ ଆପଣଙ୍କୁ ସେମାନଙ୍କର?
ନାଇଁ,
ଆପଣ ତ ଏକାଠି କାମ କଲେ, ଏକାଠି ପର୍ସନାଲ ପ୍ରଫେସନାଲ, ବେଳେ ବେଳେ ଭାଇ କହୁନଥିବେ କେତେ କଚର କଚର ହଉଛି, 24 ଘଣ୍ଟା ରହୁଛି ବୋଲି ମନେ ମନେ ଆସୁଛି ନା?
ସେମିତି କୁହନ୍ତି।
କୁହନ୍ତି ନା?
ସେମିତି କୁହନ୍ତି ବି, ସେଥିରେ ପ୍ରେମ ଥାଏ।
ଆଚ୍ଛା।
ଏଇ ଯୋଉ ଝଗଡ଼ାଟା, ମୁଁ ପ୍ରତି କଥାରେ ରାଗିଯାଏ ଆଉ ସିଏ ସବୁବେଳେ ନୀରବ ରୁହନ୍ତି। ଝଗଡ଼ା ସମୟଟା ସେ ନୀରବ ରୁହନ୍ତି। ଝଗଡ଼ା ପରେ ଏମିତି କେତେ କେଚ କେଚ ହଉଛି କହିକି ବାହାରକୁ ପଳେଇବେ। କିଛି ସମୟ ପରେ ଟାଇମଟା ଯେତେବେଳେ ବାହାରେ ପାସ୍ କରିଗଲା, ପୁଣି ଫେରନ୍ତି। ଫେରିଲା ବେଳକୁ ମୁଁ ଚୁପ୍ ହେଇଥାଏ ଆଉ ଝଗଡ଼ା ବନ୍ଦ ଏଇଟା।
କିନ୍ତୁ ନୂଆ ପିଲାଙ୍କୁ କ'ଣ ସଜେସନ ଦେବେ?
ନୂଆ ପିଲାଙ୍କୁ ସଜେସନ ଇଏ ଦେବା, ଲକ୍ଷ୍ୟ ସ୍ଥିର ରଖନ୍ତୁ। କ'ଣ ପାଇଁ? ଅନ୍ୟ ପାଇଁ ନୁହେଁ। ରୋଜଗାର କରିବା ବା ଚାକିରି କରିବା, ପାଠ ପଢ଼ିବା, ସେଟାକୁ ଯେତିକି ସ୍ଥିର ରହିବା ଦରକାର, ନିଜ ପରିବାର ପ୍ରତି ସେତିକି ଲକ୍ଷ୍ୟ ସ୍ଥିର ରହିବା ଦରକାର।
ଆଜି ଗୌରବ ଭାଇ, ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ବହୁତ ଡିସିପ୍ଲିନ ଥିବା ଯାତ୍ରା ଅନୁଷ୍ଠାନ ଏବେ ଇନଡିସିପ୍ଲିନ ବହୁତ ହେଇଯାଇଛି। ବହୁତ ଚର୍ଚ୍ଚା ବାହାର ହେଉଛି, ସୋସିଆଲ ମିଡିଆରେ ଟ୍ରୋଲ ହେଉଛି, ଅନେକଙ୍କ କଥା ବାହାରକୁ ଆସୁଛି।
ବା ଆପଣ ଗ୍ରୀନ ରୁମ୍ କଥା କୁହନ୍ତୁ, ସେତେବେଳେ ଆପଣ ନାଟକ ଥିବ ମାନେ କେହି ପଶିବେନି। ଏବେ ଲୋକ ପଶୁଛନ୍ତି, ସେଲଫି ନଉଛନ୍ତି, ଭିଡ଼ କରୁଛନ୍ତି।
Disturb ବି
ଡିଷ୍ଟର୍ବ କରୁଛୁ, ବହୁତ ଡିଷ୍ଟର୍ବ।
ଅସୁବିଧା ହଉନି?
ଅସୁବିଧା ହେଲେ ବି କ'ଣ କରିବା, ଆମେ ନିରୁପାୟ।
ଆପଣ ମାନେ କ'ଣ ଏତେ ସିନିୟର ହେଇକି, ଏତେ ବର୍ଷ ଯୋଉମାନେ ଯାତ୍ରାକୁ ଏତେ ଉପରକୁ ନେଇଛନ୍ତି?
ଆମେ ଆଜି ଆଉ ସିନିୟର ହେଇକି ନା, ଆମେ ଜୁନିୟର ଅଛୁ।
ଜୁନିୟର ହେଇଯାଇଛି?
ଜୁନିୟର ହେଇଛନ୍ତି।
ରିଏଲ, ଏକଦମ ରିଏଲ। ଆମେ ଜୁନିୟର ହେଇଯାଇଛୁ, କାରଣ ନା ଆମର ଅବଶ୍ୟ 40 ବର୍ଷର ଅଭିଜ୍ଞତା ଅଛି। ଯେହେତୁ ଆମେ ବାପ ମା ଭୂମିକାକୁ ପଳେଇ ଆସିଲୁ, ନାଟକ ଗପରେ ବାବୁମାନେ ଆମର ଭାବନ୍ତି ବୋଧେ ବାପା ମାଙ୍କ ଭୂମିକାଟା ଗୋଟେ ଏତେ, ହଁ, ନ୍ୟୁନ, ଏତେ
ନ୍ୟୁନ ବୋଲି।
Importance ନାହିଁ।
ନାହିଁ। ଇମ୍ପୋର୍ଟାଣ୍ଟ କାହାର? ଯେଉଁମାନେ ଅଧିକ ଦରମା ପାଉଛନ୍ତି, ହିରୋ, ହିରୋଇନ୍, ଭିଲେନ୍, ଯେଉଁମାନେ ଯେଉଁ କଳାକାର ବନ୍ଧୁମାନେ ପାଉଛନ୍ତି ଅଧିକ ଦରମା। ତେଣୁ ସେ ଦୃଷ୍ଟିରୁ ମାଲିକମାନେ ବି କହୁଛନ୍ତି, ସେମାନେ ସିନିୟର, ଅଧିକ ଦରମା ପାଉଛନ୍ତି, ତୁମେ 40 ବର୍ଷର ଅଭିଜ୍ଞତା ଥାଇକି ତୁମେ ଜୁନିୟର, ତୁମେ କମ୍ ଦରମା ପାଉଛ। ଆଜି ଦରମାର ମାପକାଠି ଚାଲିଛି, କିନ୍ତୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ ଯାତ୍ରାକୁ, ସେତେବେଳେ ଦରମାର ମାପକାଠି ନଥିଲା।
କାମର ମାପକାଠି ଥିଲା।
କାମର ମାପକାଠି ଥିଲା।
କିଏ କେତେ ଷ୍ଟେଜରେ।
ମୁଁ ମୋ ଜୀବନର ଯେତେବେଳେ ଯାତ୍ରା ଆରମ୍ଭ କଲି, ସ୍ୱର୍ଗତ ଗୟାଧର ମଲ୍ଲିକ, ସ୍ୱର୍ଗତ ଦୀନବନ୍ଧୁ ମାଠିଆ, ଏଇଭଳି କଳାକାରମାନଙ୍କ ସଂସ୍ପର୍ଶରେ ଆସିଥିଲୁ ଏବଂ ସେତେବେଳେ ଆମେ ତାଙ୍କୁ ସିନିୟର କହୁଥିଲୁ। ଆମେ ହିରୋ କରୁଥିଲୁ, ସେ ହିରୋଇନ୍ କରୁଥିଲେ।
ହଁ, ନିଶ୍ଚୟ।
କିନ୍ତୁ ତାଙ୍କୁ ଆମେ ସିନିୟର କହୁଥିଲୁ। ପଠାଣି ସାହୁ, ବିଷ୍ଣୁପତି, ଆର୍ତ୍ତବନ୍ଧୁ ରାଉତରାୟ, ବଡ଼ ବଡ଼ ଲୋକ।
ବହୁତ ବଡ଼ ବଡ଼ କଳାକାରଙ୍କ ସହିତ।
ସିନିୟର ତ ସିନିୟର ରହିବେ ଭାଇ।
କିନ୍ତୁ ଆଜି ସେଇଟା ଯାତ୍ରାରେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ନାଇଁ, ବର୍ତ୍ତମାନ ସିନିୟର ଜୁନିୟର କରିଦେଉଛନ୍ତି। ଆମେ ତ ମାଲିକମାନଙ୍କ ପାଖରେ ଚାକିରି କରୁଛୁ। ଯାତ୍ରା ଗୋଟେ ସଂସ୍ଥା ଯିଏ ତିଆରି କରିଛନ୍ତି, ସେଇ ପଟରୁ ହିଁ ଏଇଟା ଯେଉଁ ସିନିୟର ଜୁନିୟରଟା ଆରମ୍ଭ ହେଉଛି। କ'ଣ ପାଇଁ ନା ହିରୋ, ହିରୋଇନ୍, ଭିଲେନ୍, କମେଡ଼ିଆନ୍ ଏମାନେ ସବୁ ଅଧିକା ଦରମା ନେଉଛନ୍ତି। ଆମ ଦରମାଟା ଯେତେବେଳେ କମ୍ରେ ଅଛି, ସେ ଦରମା ମାପକାଠିରେ ଆମମାନଙ୍କୁ ମାପୁଛନ୍ତି। ସେଇଟା ହେଉଛି।
ପଞ୍ଚାନନ ଅଛନ୍ତି ଆମ ସହିତ ଗଞ୍ଜାମରୁ। ନମସ୍କାର।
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 ଆଜ୍ଞା ସାର୍।
ପଚାରନ୍ତୁ ସାର୍।
ସାର୍, ମୁଁ ଟିକେ, ସାର୍ ନମସ୍କାର ସାର୍।
ନମସ୍କାର।
ମୁଁ ସାର୍ ଟିକେ ଆପଣଙ୍କର ଅନେକ ନାଟକ ଦେଖିଛି ଆଜ୍ଞା, 15-20 ବର୍ଷ ତଳରୁ ମୁଁ ନାଟକ ଦେଖୁଛି ସାର୍।
ଆଜ୍ଞା।
ଏବେ ସାର୍ ନାଟକ ସେ ଷ୍ଟୋରି ନାହିଁ, ସେ ନାଟକ ଯୋଉ ଚାରି ଘର ଫ୍ୟାମିଲିରୁ ଷ୍ଟୋରି ନାଟକ ଆସୁଥିଲା, ମୁଁ ଏବେ ସେ ନାଟକ ଆସୁନି ସାର୍, କାହିଁକି?
ନାଇଁ, ନାଟକ ଆସୁଛି, ସେ ଷ୍ଟୋରି ନାହିଁ। ସେମିତି କହିଲେ ତ ଦେଖନ୍ତୁ, ଆଜି ସାମାଜିକ ନାଟକ 40 ବର୍ଷ 50 ବର୍ଷ ଚାଲିଲାଣି। ସାମାଜିକ ନାଟକ ବୋଲି କହିଲେ ଆମେ ବାପା ମା ଭାଇ ଭଉଣୀ ଏଇ କାହାଣୀକି ନେଇକରି, ତେଣୁ କେତେ ଆଉ କାହାଣୀ କେଉଁଠୁ ଆଣିବେ? ଆଉ ଅନ୍ୟ କୌଣସି ଧର୍ମର ଡ୍ରାମା ଚାଲୁନାହିଁ, କେବଳ ହିଁ ସାମାଜିକ ନାଟକ। ତେଣୁ ବାପକୁ ମା, ମାକୁ ବାପା, ଝିଅକୁ ଭଉଣୀ, ଏମିତି କରିକିରି କାହାଣୀ କରାହେଉଛି। ତାପରେ ସମୟ ବଦଳି ଯାଇଛି, ସମୟ ଅନୁସାରେ ନାଟକର
କଳାକାର ବି ସେତେବେଳେ ସୀମିତ ଥିଲେ, ଅନୁଷ୍ଠାନ ବି ସୀମିତ ଥିଲା, ଯୋଉଟାକି ନାଟକ ଯେଉଁମାନେ ଲେଖୁଥିଲେ ସେ ବର୍ଷରେ ଗୋଟେ କିମ୍ବା ଯୋଡ଼େ ନାଟକ ଲେଖୁଥିଲେ। ବର୍ତ୍ତମାନ ଅନୁଷ୍ଠାନ ବଢିବାକୁ ଲେଖକମାନେ
ଗୋଟେ ଲୋକ ତିନି ଚାରିଟା ଲେଖୁଛନ୍ତି।
ତିନି ଚାରିଟା, 18ଟା। ଦୀପକ ଜେନା 18ଟା ଲେଖି ରେକର୍ଡ କଲେ,
କରିଛନ୍ତି। ଆଉ ତାଙ୍କ ନାଟକ ଖଣ୍ଡଗିରିରେ ବି
ଆଜି ବି ଯେତେ ନାଟକ ଖଣ୍ଡଗିରିରେ ଆମେ ହଁ, ଯେତେ ଖଣ୍ଡଗିରିରେ ଆମେ ନାଟକ କଲୁ ପ୍ରାୟତଃ ଦୀପକ ଜେନା,
ନାଟକ ତ ଚାଲିଛି।
ଦୀପକ ଜେନାଙ୍କ ନାଟକ ସବୁ ତ
ବହୁତ ଭଲ ବି ହେଇଛି। ତେଣୁକରି ବର୍ତ୍ତମାନ ଆମେ ଅଛୁ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ। ବିଶ୍ୱ ଦରବାରରେ ହିରୋ ରହୁଛନ୍ତି ଲରେନ୍ସ ବେହେରା, କମେଡିରେ ରହୁଛନ୍ତି ଦୟାନିଧି ଉପାଧ୍ୟାୟ, ହିରୋଇନ ଭାରତୀ ପଣ୍ଡା, ଭିଲେନ ଅଛନ୍ତି ସତ୍ୟ। ଆଚ୍ଛା, ସେ ଚାରି ଜଣଙ୍କ ଭିତରେ ବି ଆମେ ରହୁଛୁ, ଗୌର ପାଢ଼ୀ, ସୁକାନ୍ତ ପାଢ଼ୀ। ତେଣୁ ଯେତେବେଳେ ଲେଖକ ଆସିବେ ସେମାନଙ୍କୁ ସମସ୍ତଙ୍କୁ ଦେଖିକି ଲେଖିବେ।
ଆଜ୍ଞା।
ଯଦି ସେମାନଙ୍କୁ ଚାରି ଚାରିଟା ସିନ୍ ଦେଇଥାନ୍ତି ଇମ୍ପୋର୍ଟାନ୍ସ, ଆମ ପାଇଁ ବି ଗୋଟେ ଯୋଡ଼େ ସିନ୍।
ନିଶ୍ଚୟ ନିଶ୍ଚୟ। ସାର୍ ମାନେ ଆସିଲେ ଆମ ମୁହଁକୁ ଅନଉଛନ୍ତି।
ବହୁତ ପୁରୁଣାରେ କ'ଣ ହଉଥିଲା, ଆମେ ଯେତେବେଳେ ନାୟିକା ନାୟକ କରୁଥିଲୁ ସେତେବେଳେ କ'ଣ ହଉଥିଲା, ଏ ନାୟକ ନାୟିକା ଏଇ ଧାରା ଦେଇକି ନାଟକ ଯିବ, ଆଉ ସମସ୍ତେ ପତ୍ର ଫୁଲ ହେଇକି ଝୁଲିବେ, କିନ୍ତୁ ଗଛଟା ଏଇମାନଙ୍କ ଉପରେ ଯିବ। ତେଣୁ ସେ ନାଟକର ଦମ ଟିକେ ଅଲଗା ରହୁଥିଲା। ବର୍ତ୍ତମାନ ସମସ୍ତଙ୍କ ମୁହଁକୁ ଚାହିଁ ନାଟକ ହେଲା ବେଳକୁ ଟିକେ ହଲଚଲ ହେଇଯାଉଛି।
ଆଜ୍ଞା, ଫେରିବ ପୁଣି ଏଇ ବର୍ଷ ଯଦି ଦେଖାଯାଏ ତାହେଲେ ଖଣ୍ଡଗିରିରେ ଆମେ ଯେତିକି ନାଟକ ଦେଖିଲୁ, ନାଟକ ଫେରିଛି, ନାଟକର କାହାଣୀ ଫେରିଛି।
ଲୋକ କାନ୍ଦିଛନ୍ତି, ହସିଛନ୍ତି, ରାଗିଛନ୍ତି, ବସିଛନ୍ତି। ସକାଳ 6ଟା 7ଟା ଯାଏଁ ନାଟକ ହେଇଛି, ଲୋକ ଯାଏ।
ଆଜ୍ଞା ଆଜ୍ଞା।
ମାଇକେଲ ଅଛନ୍ତି ବାଙ୍କିରୁ। Good morning.
Good morning.
Morning, ନମସ୍କାର। ମୋର ପ୍ରିୟ, ମୋର ଦୁଇ ଜଣ, ସେ ମୋର ବାପା ମା ଭଳି, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ବିଶ୍ୱ ଦରବାର ଭଳିଆ ଏଭଳି ଅନୁଷ୍ଠାନ ଅଛନ୍ତି, ମୁଁ ବି ସେ ଅନୁଷ୍ଠାନ ଜଡ଼ିତ, କିନ୍ତୁ କୋଉଠି ନା କୋଉଠି ସମୟ ମୁଁ ଦୂରେଇ ଯାଇଛି। ଆଉ ମୋ ପ୍ରଶ୍ନ ରହିବ ବାବା, ନମସ୍କାର ଆପଣଙ୍କୁ।
ଜୟ ଜଗନ୍ନାଥ ବାବା, ଗଡ୍ ବ୍ଲେସ୍ you.
ଏ ଖଣ୍ଡଗିରି ଭଳିଆ ପ୍ରଥମ ଫେଜରେ ଲୋକ ହେଲେ, କିନ୍ତୁ ସେକେଣ୍ଡ ଫେଜରେ ଏତେ ସୁନ୍ଦର ସୁନ୍ଦର ଷ୍ଟାଫ, ଆପଣ ଯୋଉ ଅନୁଷ୍ଠାନ ଅଛନ୍ତି, ଭଲ ଭଲ କଳାକାର ଥିଲେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଯୋଡ଼େ ପାର୍ଟି ସେକେଣ୍ଡ ଛାଡ଼ିଦେଲେ, ଆଉ କୋଉ ପାର୍ଟିରେ ଏତେ ଲୋକ ଆଦୃତ ହେଇନାହାନ୍ତି। ନାଟକ ଭଲ ପଡିଛି, କିନ୍ତୁ ଲୋକ ବେଶୀ ଆଦୃତ ହେଇନାହାନ୍ତି, ସେ ବିଷୟରେ କହିବେ। ଆଉ ଖଣ୍ଡଗିରି ଭଳିଆ ଯୁଦ୍ଧରେ 15ଟା ପାର୍ଟି ଅନୁଷ୍ଠାନ ପଡେ, କିନ୍ତୁ ଲୋକ ପ୍ରଥମ ପେଜରୁ ସେକେଣ୍ଡ ପେଜ କମିଗଲେ କଣ, ସେ ବିଷୟରେ ଟିକେ ମତେ କହିବେ।
ନା ନା, ଲୋକ କମି ନାହାନ୍ତି ମାଇକେଲ।
ମାଇକେଲ ବିଲକୁଲ କମି ନାହାନ୍ତି,
ବିଲକୁଲ କମି ନାହାନ୍ତି, ଲୋକ ସେମିତି ଥିଲେ। ଆମର ବି ବିଜନେସ୍ ଭଲ ହେଇଛି, ବହୁତ ଭଲ ହେଇଛି ଆମ ବିଜନେସ୍। ଆଉ ନାଟକ ରହିଲା ସବୁଠୁ ଏକ ନମ୍ବରରେ ରହିଛି, ଆମେ ବି ମାନୁଛୁ ଏକ ନମ୍ବର ରହିଛି କଟି କଟି ଡବଲ କଟି, 2 ନମ୍ବର ରହିଛି ବଦନାମ ଗଳିର ବାଦଶାହ, ଯୋଉଟା ବିଶ୍ୱ ଦରବାର ବଦନାମ ଗଳିର ବାଦଶାହ।
ଏକ୍ଜାକ୍ଟଲି, ନାଟକ ବହୁତ ସୁନ୍ଦର ନାଟକ ହେଇଛି ଏବଂ ନାଟକ ସେକେଣ୍ଡ ଫେଜ୍ରେ ବି ସବୁ ଅନୁଷ୍ଠାନରେ
ସେକେଣ୍ଡ ଫେଜ୍ ମାନେ କହିବା କଥା ଯେହେତୁ ଭାଇରାଲରେ ରହିଗଲେ କିଛି କଳାକାର, ନାଟକ ଭଲ ନ ହେଇଥାଉ କିନ୍ତୁ ସେଇ କ୍ରେଜରେ ଟିକେଟ ବିକ୍ରି ହେଇଗଲା।
ରାଇଟ୍, ମାଇକେଲ
ନା
ସେ ନା କହିପାରିବେ, ସେ ଶୁଣୁଥିବେ।
କଟି ଯଦି କହିପାରିବେ ଆପଣ, ସେ
ନାଇଁ, ସେକେଣ୍ଡ ଫେଜ୍ ଯେଉଁ ଦର୍ଶକ କମିବା କଥା ସେ କହିଲେ ମାଇକେଲ ଆମର, ଯେ ପ୍ରକୃତରେ ଦର୍ଶକ କମି ନାହାନ୍ତି, ଭାଇରାଲଟା କଟିଗଲା ପରେ ଆଜିକାଲି ଦୁନିଆ ଭାଇରାଲରେ ଚାଲିଛି, ତ ଭାଇରାଲଟା କଟିଗଲା ପରେ ହୟତ ଲୋକ କମି ଯାଇଥିବ ବୋଲି ସେ ଭାବୁଛନ୍ତି, କିନ୍ତୁ ଆମେ ତ ଆଉ ମେଳା ବୁଲିବାକୁ ସମୟ ନା, କେତେ ଲୋକ ହେଇଛନ୍ତି ଜାଣିବାକୁ ନାହିଁ, ନା କାହା କେଉଁ ଯାତ୍ରା ଟେଣ୍ଟରେ କେତେ ଲୋକ ହେଇଛନ୍ତି ଆମେ ଜାଣିନୁ, ତଥାପି ଲୋକ ହେଇଛନ୍ତି।
ପ୍ରତିଦିନ ଆମେ ସକାଳୁ ଅଫିସ ଆସିଲା ବେଳେ ଦେଖିଛୁ ସବୁ ଟେଣ୍ଟରୁ ଲୋକ ଭରୁ ଭରୁ ବାହାରିଛନ୍ତି।
କାହିଁକିନା ଏଇଟା ବି ୱାର୍ଡ ଅଫ୍ ମାଉଥ ଯୋଉ କହନ୍ତି, ୟାର ନାଟକ ଭଲ ହେଇଛି ଭାଇ, ଏଇ ନାଟକ ଦେଖିବ, କାନ୍ଦି ନ କାନ୍ଦି ବାହାରିବନି। ତେଣୁ ଏଇ ୱାର୍ଡ ଅଫ୍ ମାଉଥରେ ବହୁତ ଜାଗାରେ ଆମେ ଦେଖିଛୁ। ତେଣୁକରି ଆମେ ଚାହିଁବୁ କି ଯୋଉ ଏରିଆରେ ଆପଣଙ୍କର ପଡୁଛି ଭଲ ନାଟକ ଶୁଣୁଛନ୍ତି ତାହେଲେ ନିଶ୍ଚୟ ଦେଖନ୍ତୁ।
ତାଙ୍କ ସହିତ କଥା ହେବା ପାଇଁ ସୁରେଶ ଫୋନ କରିଛନ୍ତି
ନୟାଗଡ଼ରୁ। ନମସ୍କାର। ହ୍ୟାଲୋ।
ନମସ୍କାର। ନମସ୍କାର ହଁ, ମୁଁ କହିବା କଥା, ସେ ଗୌରବ ପାଢ଼ୀ, ସୁକାନ୍ତ ପାଢ଼ୀ, ତାଙ୍କର ରୋଲ ବହୁତ ଭଲ, ବହୁତ ନାଟକ ମୁଁ ଦେଖିଛି, କିନ୍ତୁ ସେଇ ଯୋଉ ମାନେ ସେତେବେଳର ନାଟକ, ସେଇ ମାନେ ମୋ ପାଇଁ କାଳି ବଜେଇ ଦେ, ଯେମିତି ଆମର ମାନେ ମନରେ ପ୍ରିଣ୍ଟ ହେଇକି ରହିଛି, ବର୍ତ୍ତମାନର ନାଟକ ଆଉ ମନେ ରହୁନି।
ଆଜ୍ଞା।
ସେତେବେଳର ଷ୍ଟୋରି, ସେତେବେଳର ଇଏ ସେଇ ଷ୍ଟୋରି ଆଉ ନାହିଁ ବର୍ତ୍ତମାନ ସୁଦ୍ଧା।
ସେଇଟା ସେ ଯାହା କହିଲେ ଠିକ କଥା। ମୁଁ ଯେତେବେଳେ ଦେଖିଦେଲି ମିତା, ମୋର ମନେ ପଡ଼ିଗଲା ଆମେ ଅନେଇ ବସୁଥିଲୁ, ରବିବାର ଦିନ ଆସୁଥିଲା। ମୁଁ ମୋ ଜୀବନରେ ଯୋଉ ଗୋଟେ ଦିଟା ନାଟକ ଦେଖିଛି ସେଇଟା ହଉଛି ମୋ ପାଇଁ
କାଳି ବଜେଇ ଦେ ଅଛି। ଠିକ ଅଛି, ସେଇଟା ସେ ମୁଁ ଟିକେ ପୂର୍ବରୁ କହିଲି ନା, ସମସ୍ତଙ୍କ ମୁହଁକୁ ଚାହିଁକି ବର୍ତ୍ତମାନ ଲେଖକ ଲେଖୁଛନ୍ତି।
ଆଉ ସେତେବେଳେ
କିନ୍ତୁ ହେଲେ ବି କ'ଣ, କାହାଣୀ ଯଦି ଭଲ ଥିବ ସମସ୍ତଙ୍କ ମୁହଁ ତ
ଗୋଟେ କଥା କହିବି କି?
ନାଇଁ, ମୋ ପାଇଁ କାଳି ବଜେଇ
ସମାନ ନୁହଁ ନା।
ସେତେବେଳେ ଯେକୌଣସି ଗୀତ ଗୋଟେ ତିଆରି ହେଉଥିଲା, ଆପଣଙ୍କର ଆଲବମ୍ କୁହନ୍ତୁ ବା ସିନେମା ଗୀତ କୁହନ୍ତୁ, ଦିନ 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 ବର୍ଷ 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 ଆଜି ବି ମନେ ରହୁଛି।
ବାଜୁଥିଲା ବାରମ୍ବାର। ହଁ, ହାତୀଟେ ଘୋଡ଼ା ନେ ମୋ କାଳି ବଜେଇ ଦେ।
ୟେସ୍, ଅଫକୋର୍ସ, ସେଇ ତ କଥା ଥିଲା।
ତେଣୁ ତାକୁ ଆପଣ କହିପାରିବେ କି? କହୁନାହାନ୍ତି ତାଙ୍କୁ ସେ ଗୀତ ମନେ ରହୁଥିଲା, ଆଜି କାହିଁ ମନେ? ଆଜି ତ ଗୋଟେ ସେକେଣ୍ଡ ହିଁ ମନେ ରହୁନି।
ଆଜ୍ଞା,
ହୃଦୟର ଏଇ ଶୂନ୍ୟତାକୁ ଯେଉଁ ଗୀତ, କାହିଁ ସେ ଗୀତ କାହିଁ? ଆମେ ତାକୁ କ୍ୱେଶ୍ଚନ୍ କରିପାରିବା କି?
ସିଏ ନାଟକ ବି ଯେଉଁ ମୋ ପାଇଁ କାଳି ବଜେଇ ଦେ ଯେଉଁ ନାଟକ ଆପଣମାନେ ଦେଖୁଥିଲେ, ସେଇଟା ଦବ ଦିନ ରବିବାର ଦିନ 12ଟାରୁ 12:30, ଅଧଘଣ୍ଟେ।
12ଟାରୁ 1 ଦବ। ହଁ, 12:30। ହଁ, ଦୂରଦର୍ଶନ।
ଆଚ୍ଛା, ସେ ନାଟକଟା ଆମେ ସୁଟିଂ କରିଥିଲୁ, 16 ଦିନ ଲାଗିଥିଲା।
ସୁଟିଂ 16 ଦିନ ଲାଗିଥିଲା।
16 ଦିନ ଲାଗିଥିଲା ଗୋଟେ
16 ଦିନ ଲାଗେ,
ଆଚ୍ଛା
ନାଟକ ସୁଟିଂ ପାଇଁ, 16 ଦିନ ଲାଗିଥିଲା। ବର୍ତ୍ତମାନ ଆମେ ନାଟକ ସୁଟିଂ କରୁଛୁ, ଆଜି ବି ନାଟକ ସୁଟିଂ ଅଛି। ଆମେ ଯଦି 10ଟାରେ ଆରମ୍ଭ କରିବୁ, 16 ଘଣ୍ଟା ଯାଉନି,
16 ଘଣ୍ଟାରେ ହଉଯିବ।
4 ଘଣ୍ଟା ନାଟକ ଟାଇମ୍ ଯାହା, ସୁଟିଂ ଟାଇମ୍ ସେୟା।
4.5 ଘଣ୍ଟା, 4 ଘଣ୍ଟାରୁ 4.5 ଘଣ୍ଟା
ତାମାନେ ଲାଇଭ ଭଳିଆ।
ହଁ, ଲାଇଭ୍ ଭଳିଆ ପୁରା 4-6ଟା କ୍ୟାମେରା ଥୋଇକି ଏକକାଳୀନ ସେ ଟାଇପ୍ କରୁଛନ୍ତି,
ଲାଇଭ୍ ଭଳିଆ ଏକକାଳୀନ ନେଉଛନ୍ତି। ସେତେବେଳେ ଝାଳ ଲାଗୁନଥିଲା, ଯେଉଁ ନାଚ ଗୀତ ହେଉଥିଲା ସନ୍ଧ୍ୟା ପରେ ହେଉଥିଲା, ଗୋଟେ ଗୋଟେ ସଂଳାପକୁ ମାନେ ଗୋଟେ ଗୋଟେ ଟେକ୍ରେ ନେଉଥିଲେ।
ଆଚ୍ଛା,
ଟେକ୍ ନେଉଥିଲେ, ରିଆକ୍ସନ୍ ସଟ୍ ନେଉଥିଲେ, ଏସବୁ ସବୁ ଚାଲିଥିଲା ସେତେବେଳେ ପ୍ରଥା।
ତେଣୁ ମୋ ପାଇଁ କାଳି ବଜେଇ ଦେ ଯେଉଁ ଆପଣଙ୍କର ପ୍ରଶ୍ନ ରହିଲା, ସେଇଟା ହେଉଛି ଭାଇ ଭଉଣୀର ପ୍ରେମ କାହାଣୀ ନାଟକ, ସେଇଟା ଥିଲା ପ୍ରଥମ।
ନିଶ୍ଚୟ।
ତେଣୁକରି ସେଇଟାକୁ ଦର୍ଶକ ବହୁତ ଜଲ୍ଦି ଗ୍ରହଣ କରିନେଲେ। ଆଉ ଦ୍ୱିତୀୟରେ ହେଲା ନାଟକର ଯେଉଁ ସୁଟିଂ, ପ୍ରଥମ ନାଟକ ହେଉଛି ମୋ ପାଇଁ କାଳି ବଜେଇ ଦେ।
ଏକ୍ଜାକ୍ଟଲି ସେ।
ତେଣୁ ସମସ୍ତଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି, ତାକୁ ତ ବାହାର କରିପାରିବାନି। ତଥାପି ମୁଁ ବି ଅନୁରୋଧ କରୁଛି, ଆପଣଙ୍କର ଏଇ ଆଶୀର୍ବାଦ ରହିଥାଉ, ଆମେ ଆଉ କିଛି ଦିନ ଯାତ୍ରାରେ ବଞ୍ଚିବାକୁ ଚାହୁଁଛୁ।
କିନ୍ତୁ ଏଇଟା ବି ବେଳେବେଳେ ଗୌରବ ଭାଇ ହୁଏ କି ବହୁତ ସାରା ମାନେ ଭଲ ଜିନିଷଟା କେବେ ବି ସୋସିଆଲ ମିଡ଼ିଆକୁ ଆସୁନି, ଖରାପ ଜିନିଷଟା ଆସୁଛି ବୋଲି ଲୋକ ମୁହଁ ଫେରେଇ ନେଉଛନ୍ତି କି?
ଆଜ୍ଞା ଆଜ୍ଞା,
ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଲୋକ ତ ଆସୁଛନ୍ତି, ଭିଡ଼ ତ ହଉଛି, କିନ୍ତୁ କାହିଁ ମନେ ରହୁନି ବୋଲି କମ୍ପ୍ଲେନ୍ ହଉଛି ଲୋକ?
ଏଇ କଥା ଦିନେ ମୁଁ ଆମ ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କୁ କହିଥିଲି ଯେ ସାର୍ ବାବୁ, ଆପଣ ଆଉ ନାଟକକୁ ଭାଇରାଲ କରିବା ପାଇଁ ଚେଷ୍ଟା କରନ୍ତୁ। ମୋତେ ସେ ଉତ୍ତର ଦେଇଥିଲେ ଯେ ସୋସିଆଲ ମିଡ଼ିଆରେ ଲୋକ ଦେଖୁନାହାନ୍ତି। ମୁଁ ତାଙ୍କୁ କହିଥିଲି, ବାବୁ, ସୋସିଆଲ ମିଡ଼ିଆ କୋଟି କୋଟି ଲୋକ ଇଏ କରୁଛନ୍ତି, ସୋସିଆଲ ମିଡ଼ିଆ ଯାହା ଆମେ ପାଇବା ସେୟା। ଆଜି ସେ ଏବେ ଅନୁଭବ କଲେ ଯେ ହଁ, ସୋସିଆଲ ମିଡ଼ିଆ ନିହାତି ଦରକାର, କିନ୍ତୁ ସେଇଟା ଆଗ ଯୁଗରେ ନଥିଲା।
ଆଜ୍ଞା, ପୁଷ୍ପମଞ୍ଜରୀ ଅଛନ୍ତି କେନ୍ଦୁଝରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଆଜ୍ଞା
ଆଜ୍ଞା ମ୍ୟାଡ଼ାମ, ପଚାରନ୍ତୁ।
ହ୍ୟାଲୋ, ଆପଣଙ୍କୁ ଯୋଉ ଆଜ୍ଞା ନମସ୍କାର।
ନମସ୍କାର।
ଆଜିର ଅତିଥି ଯୋଉ ସୁକାନ୍ତି ପାଢ଼ୀ ଆଉ ଗୌର ପାଢ଼ୀ, ଏମାନଙ୍କ ସହିତ ଆମର ଆଉ ଗୋଟେ ବି ପରିଚୟ ଅଛି।
ଆଜ୍ଞା
ଆଜ୍ଞା,
ଆଜ୍ଞା।
ସେମାନେ ହଉଛନ୍ତି ଆମ ସମୁଦି ଆଉ ସମୁଦଣୀ।
ଜୟ ଜଗନ୍ନାଥ।
ଆଚ୍ଛା,
Hi, hello, chocolate day.
ସେମାନେ ଆଉ ସମୁଦୁଣୀ ଗୋଟେ ଅଖ୍ୟାତ ବୋଲି ତେଲିସିଙ୍ଗାରୁ ସେମାନେ ଉଠି ଆଜି ଯାତ୍ରା ଜଗତର ଜ୍ୟୋତି କହିଲେ ଅତ୍ୟୁକ୍ତି ହବ ନାହିଁ। ତାଙ୍କର ମୋ ପାଇଁ କାଳି ବଜେଇ ଦେ ଠାରୁ ବଦନାମ ଗଳିର ବାଦଶାହ ହଉ ବା ଏତେ ସପନକୁ ରାତି କାହିଁ ବା କଳଙ୍କର ସବୁ ଚରିତ୍ର ନିଭେଇ ଆସିଛନ୍ତି ସୁକାନ୍ତି ପାଢ଼ୀ ଆଉ ଗୌର ପାଢ଼ୀ। ସେଥିପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଶା କରିବି ସେମାନେ ଆଗାମୀ ଭବିଷ୍ୟତରେ ବି ଯାତ୍ରା ଜଗତକୁ ନୂତନ ନୂତନ ଅବଦାନ ଦେବେ ଆଉ ଓଡ଼ିଶାର କୋଣେ ଅନୁକୋଣେ ସମସ୍ତଙ୍କ ହୃଦୟରେ ସ୍ଥାନ ନେବେ।
Thank you, thank you, thank you, thank
Jay Jagannath, Jay.
ଚମତ୍କାର।
କେତେ ସୁନ୍ଦର ପ୍ରଶଂସା କଲେ ସମୁଦି ସମୁଦିଣୀଙ୍କର।
ଭାଇ ଭାଉଜଙ୍କର ସମୁଦି ସମୁଦୁଣୀ ଏତେ ସୁନ୍ଦର ଭାବରେ ଲେଖିଥିଲେ, ଯାହା ପଢିକି କହିଲେ ବହୁତ ବଢିଆ ଲାଗିଲା।
ଆପଣଙ୍କୁ କୋଉ ନାଟକ ବେଶୀ ଭଲ ଲାଗେ ମ୍ୟାଡ଼ାମ?
ମୋର ଝିଅକୁ ଦେଇ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଆଚ୍ଛା।
ଆଚ୍ଛା,
ଆଜିକାର ଦୁନିଆରେ ଅବଶ୍ୟ ଲୋକମାନେ ଅପେରାକୁ ଭଲ ପାଆନ୍ତି ନାହିଁ, କଳାକୁ ଭଲ ପାଆନ୍ତି ନାହିଁ, କିନ୍ତୁ
ନାଇଁ ନାଇଁ, ଆଜିକାଲି ଆପଣ ଦେଖନ୍ତୁ ସମସ୍ତେ ଭଲ ପାଉଛନ୍ତି, ସବୁ କଳାକାର ମାନେ ଚାହୁଁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ଯିବା ପାଇଁ। ଆପଣଙ୍କୁ କୋଉ ନାଟକ ଦି ଜଣଙ୍କର ଭଲ ଲାଗେ ବେଶୀ?
ଆଜ୍ଞା, ତାଙ୍କର ମତେ ବହୁତ ଭଲ ଲାଗିଥିଲା ମୋ ପାଇଁ କାଳେ ବଜେଇ ଦେ ଆଉ ବଦନାମ ଗଳିର ବାଦଶାହ।
ବାସ୍।
ଆଉ ଯୋଉ ଏତେ ସପନକୁ ରାତି କାହିଁରେ ମୋ ସମୁଦିଙ୍କ ଠାରୁ ସମୁଦୁଣୀଙ୍କର ଅଭିନୟ ବହୁତ ଭଲ ଲାଗିଥିଲା।
Thank you,
thank you.
thank you phone କରିଥିଲେ,
thank you. ହେଲା ଆଉ ପାର୍ଟିଟା ତାହେଲେ ଥୁଆ ଆପଣଙ୍କୁ ଏକ୍ସଟ୍ରା ଆଉ। Thank you phone କରିଥିଲେ।
thank you. ତେବେ ସମୁଦି ସମୁଦୁଣୀ କଥା ଆସିଲାଣି, ପୁଅ ବାହାଘର ସରିଲାଣି ତାହେଲେ?
ନିଶ୍ଚୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ପରେ କେତେ ଜଣ ଅଛନ୍ତି ଭୋଜି ଖାଇବା ପାଇଁ?
ଲୋକମାନେ?
ଆଉ ଗୋଟିଏ ଅଛି।
ଆଉ ଜଣେ।
ଗୋଟେ।
ସେ ବର୍ତ୍ତମାନ ଇଞ୍ଜିନିୟରିଂ ପଢୁଛନ୍ତି।
ଇଞ୍ଜିନିୟରିଂ।
ଆଜ୍ଞା, ଏଇଠି ଭୁବନେଶ୍ୱର ITR।
ଆପଣ କେତେବେଳେ ମନ ଦୁଃଖ କରିଛନ୍ତି? ନାଲକୋ ଭଳି ଚାକିରି ଛାଡ଼ିଥିଲେ, ପୁଣି ଟିଚରସିପ୍ ଚାକିରି ଛାଡ଼ିଥିଲେ, କେତେବେଳେ ମନ ଦୁଃଖ କରିଛନ୍ତି ଯାତ୍ରାକୁ ଆସି ଭୁଲ କରିଛି ବୋଲି?
କେବେ ବି ନୁହଁ, ମୁଁ କେବେ ବି ପଛକୁ ଫେରି ଚାହିଁନି।
ଆସିଥିଲେ କୋଉଠି?
କିନ୍ତୁ ଆପଣଙ୍କ ପର ପିଢି, ଆପଣଙ୍କ ନେକ୍ସଟ ଜେନେରେସନ ମାନେ ପୁଅ ଝିଅ ଏମାନେ ଯଦି ଆସିବା ପାଇଁ ଚାହିଁଥାନ୍ତେ, ତାହେଲେ ଆପଣ ସୁଯୋଗ ଦେଇଥାନ୍ତେ କି?
ନିଶ୍ଚୟ, ମୁଁ କରିଛି।
ଯଦି ଚାହିଁଥାନ୍ତେ।
ମଝିଆ ପୁଅ ଛୋଟ ଛୋଟ କ୍ୟାରେକ୍ଟର ଆଉ ସିରିଏଲରେ କରିଛି, ଟ୍ରାଇ ଭୁବନେଶ୍ୱର ରହୁଥିଲା ବେଳେ ଛୋଟ ଛୋଟ ସିରିଏଲ।
ଆପଣ ଯୋଉ ଷ୍ଟ୍ରଗଲ ଦେଇକି ଗଲେ, ଆପଣ ଚାହୁଁଛନ୍ତି ପିଲାମାନେ ସେୟା ହୁଅନ୍ତୁ ବା ବର୍ତ୍ତମାନ ତ ପରିସ୍ଥିତି ବଦଳିଗଲାଣି?
ନାଇଁ, ସେତେବେଳେ ଷ୍ଟ୍ରଗଲ କିଛି ନଥିଲା, ବର୍ତ୍ତମାନ ବରଂ ଷ୍ଟ୍ରଗଲ।
ବର୍ତ୍ତମାନ ଷ୍ଟ୍ରଗଲ ଅଛି।
ସେତେବେଳେ ସୀମିତ ଅନୁଷ୍ଠାନ ଥିଲା, ସୀମିତ କଳାକାର ଥିଲେ।
ସେତେବେଳେ କ'ଣ କରୁଥିଲେ ନା, ଗୋଟେ ଡାଇଲଗ କହିବାକୁ କହୁଥିଲେ, ସେ ବତେଇ ଦେଉଥିଲେ, ଆମେ କହୁଥିଲୁ। ଯଦି ଆମେ ସେଟା କପି କରିନେଲୁ, ଓକେ।
ଓକେ, ସେ ମଡୁଲେସନକୁ କପି କରୁଥିଲେ ଯେତେବେଳେ।
ସେତେବେଳେ ଦେଖୁନଥିଲେ ୟା ଚେହେରାଟା କେମିତି, ଏଟା ଡେଙ୍ଗା ଅଛି ନା ଗେଡ଼ା ଦେଖୁନଥିଲେ। ସେତେବେଳେ ଦେଖୁଥିଲେ ଏଟା କାମ କେମିତି, ଆଖି କେମିତି କଥା କହୁଛି, ଆଉ ମୁହଁ କେମିତି କଥା କହୁଛି, କେତେ ଇଏ ଅଡିଏନ୍ସକୁ ଭଲ ପାଇପାରିବ, ସେଇଟା ଥିଲା।
ଅଡିଏନ୍ସକୁ କେତେ ଭଲ ଲାଗିବ,
ବର୍ତ୍ତମାନ ସେଗୁଡ଼ା ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଡେଙ୍ଗା ଅଛି ନା ନାହିଁ, ଚମଡ଼ା ଗୋରା ଅଛି ନା ନାହିଁ, ଏଇଟା।
ତେବେ ସୋସିଆଲ ମିଡିଆ ବି ଆପଣମାନେ, ଆପଣ ଚିଠିରୁ ଆସି ସୋସିଆଲ ମିଡିଆରେ ପହଞ୍ଚିଲେଣି।
ଆଜ୍ଞା।
ସୋସିଆଲ ମିଡିଆରେ କେତେ ଆକ୍ଟିଭ ରୁହନ୍ତି ଆପଣମାନେ?
ନାଇଁ, ଆମେ ସେଇ ଚିଠି ଭିତରେ ରହିଯାଇଛୁ।
ନାଇଁ, ଆମେ ତ ଦେଖିଲୁ କେତେ ବଢିଆ ଭାଉଜ ଫଟୋ ଉଠଉଛନ୍ତି।
ଫଟୋ ହେଲେ ଆମକୁ ମୋବାଇଲରେ ସେମିତି କିଛି ବି।
ଆପଣ କଥା ହଉଥିଲେ ଭାଉଜ
ଏବେ ମୁଁ ତାକୁ କହୁଥିଲି, ମୁଁ ତୁ ଗୋଟେ କାମ କର, ଇଏ ସବୁ ତ ବାତିଛନ୍ତି, ମୋତେ ତ ହବନି ମୋ ଦ୍ୱାରା, ତୁ ସେ ଗୋଟେ ଇନଷ୍ଟାଗ୍ରାମ କ'ଣ କହୁଛନ୍ତି ଖୋଲ, ଖୋଲିକିରି ଭଜନ ଫଜନ ନହେଲେ କରିବ ଆଉ କ'ଣ।
ଯେତେବେଳେ ସମୟ ମିଳେ, ଏବେ ଯଦି ଟେଲିଭିଜନ ହେଲା କି ମ୍ୟୁଜିକ ଭିଡିଓଜ ହେଲା, କାମ ଆସିଲେ କରିବେ?
ନିଶ୍ଚୟ କରିବୁ। ମୁଁ ଗୋଟେ କରିଛି।
ବହୁତ ଖୁସି ଲାଗେ। ଏଇ ଆଜି ବି ଏଠିକି ଆସିଛୁ ଆପଣମାନଙ୍କ ପାଖକୁ, ଆଉ ବହୁତ ଖୁସି, ବହୁତ ଖୁସି ଆମେ ଯେ ଏମିତି ଗୋଟେ ଜାଗାକୁ ଆସିକି ଭଲ ଭଲ ଭାବରେ ଆମେ ବି
ନା, ଆମେ ତ ବ୍ୟକ୍ତିଗତ ଭାବରେ ପରସ୍ପରକୁ ବହୁତ ଭଲ ପାଉ ଆମେ।
ପୁଣି ଆଜି ଗୋଟେ ଏତେ ବଢିଆ ଦିନ, Chocolate day.
ଜାଣିଛନ୍ତି।
ଏଇ ଯୋଉ ଆପଣମାନେ ଭାଲେଣ୍ଟାଇନ୍ସ ୱିକ୍ ପାଳନ୍ତି?
କେତେବେଳେ ଦିଅନ୍ତି? ଆଚ୍ଛା। ନାଇଁ ନାଇଁ, ଥାଉ ସେ କଥା। ଆପଣ ଭାଉଜ
ଆମର ତ ସବୁଦିନ ଭାଲେଣ୍ଟାଇନ୍ସ ଡେ।
ତଥାପି ଭାଉଜ ରାଗିଲେ କିଛି ଗିଫ୍ଟ ଦବା ଦେଇଛନ୍ତି?
କିଛି ଦିଅନ୍ତିନି।
ହେଲା, ଆଉ ତାହେଲେ ସବୁଦିନ ଭାଲେଣ୍ଟାଇନ ଆଉ କଣ ହେଲା?
ଏ ଯେମିତି ମେଳା ପଡ଼ିଲା, ଇଏ ପଡ଼ିଲେ, ଯେମିତି ଆମ ସ୍ତ୍ରୀ ମାନେ ଡିମାଣ୍ଡ କରନ୍ତି, ମେଳା ପଡ଼ିଛି ଆମେ ଯିବା ବୁଲିବା, ଏସବୁ କରନ୍ତି ଯେତେବେଳେ ଯାତ୍ରା?
କିନ୍ତୁ ଗୋଟେ ଏମିତି ସ୍ତ୍ରୀ ପାଇଛି, ଏତେ ସୁନ୍ଦର ସ୍ତ୍ରୀଟେ, ତାର କିଛି ଆବଶ୍ୟକ ପଡ଼େନି। ଆଉ ଯୋଉଟା ଆବଶ୍ୟକ ପଡ଼େ ସେଟା ମୁଁ ହିଁ ପୂରଣ କରିଦେବି, ତାର ଖୁସି।
ତଥାପି ଆଜି
କେବେ ଡାକିଲେ ବି ସେ ବଜାରକୁ ଆସିବା ପାଇଁ ବାହାରେ।
ଆବଶ୍ୟକ ଯାତ୍ରାରେ ଆମେ ଅଛେ, ପଇସା ଆବଶ୍ୟକ ବୋଲି ଯାତ୍ରାରେ ଅଛେ। ମୁଁ ସବୁବେଳେ ଚିନ୍ତା କରେ, ମୁଁ ଜଣଙ୍କର ସ୍ତ୍ରୀ, ମୁଁ ପିଲାମାନଙ୍କର ମା, ତେଣୁ ସେଇ ହିସାବରେ ରହିବା ପାଇଁ ମୁଁ ଟିକେ ଚେଷ୍ଟା କରେ। ମୋର ଶାଢ଼ୀ ଭଲ, ମୁଁ ଭଲ, ସିନ୍ଦୁର ଟିକେ ଭଲ, ମୁଁ ଭଲ, ବାକି ଗ୍ଲୋ ଆଣ୍ଡ ଲଭଲି ଲଗାଏ।
ଆଚ୍ଛା।
ସେଇଟା କିଣି ଆଣି ଦେଇ ଦିଅନ୍ତି।
ସିଏ ଆଣି ଦେଇ ଦିଅନ୍ତି।
ସେ ଗ୍ଲୋ କରୁଛନ୍ତି ସେଇଥିପାଇଁ ସବୁବେଳେ।
ତାର ଯାହା ବି ଦରକାର ପଡ଼େ, ସେ ନେଲ୍ ପଲିସ୍ ହଉ, ଗ୍ଲୋ ଆଣ୍ଡ ଲଭଲି ହଉ, ଏଇ ଦିଟା
ମୁଁ ଯଦି 15 ଦିନ ତଳୁ କହିଥିବି, ଯୋଉଦିନ ଝଗଡ଼ା ହବ ସେଦିନ ଆଣି ଦିଅନ୍ତି।
ସେ ଜାଣିଛନ୍ତି ନା ଖାଇବାକୁ କଣ ଭଲ ଲାଗେ ଭାଉଜ?
ମୁଁ ମଟନ ଖାଇବାକୁ ବହୁତ ଭଲ ପାଏ।
ମୁଁ କଣ ଖାଇବାକୁ ଭଲ ପାଏ?
ଇଏ ମାଛ।
ଆଚ୍ଛା।
ଆଚ୍ଛା।
ତାହେଲେ ରୋଷେଇ କିଏ ଭଲ କରେ?
ଆଉ ବିରିୟାନୀ।
ଭାଉଜର କହୁଛନ୍ତି ମୁଁ ଭଲ ରୋଷେଇ କରେ।
ରୋଷେଇଟା ମୁଁ ଭଲ କରେ ନା ନାହିଁ?
ରୋଷେଇ ଭଲ କରେ।
ଯେ କୋଭିଡ ସମୟରେ ସମସ୍ତେ ଆମେ ଦେଖିଲୁ ସବୁ ସ୍ୱାମୀମାନେ ରୋଷେଇ କରି ଦଉଥିଲେ।
ସେ କୋଭିଡ ସମୟରେ ଆପଣମାନଙ୍କର ସମୟ କେମିତି ବିତୁଥିଲା ନା ଖାଲି ସୁଟିଂରେ ବିତିଲା?
କୋଭିଡ ସମୟରେ କେମିତି
ନାଇଁ, କୋଭିଡ ସମୟରେ ସୁଟିଂ ତ କରୁଥିଲୁ, ବାକି ଆମର ବଡ଼ ପୁଅର ଦୁଇଟା ପୁଅ ଅଛନ୍ତି, ସେ ଦୁଇଟା ବହୁତ ବଦମାସ ଆଜ୍ଞା। ସେମାନଙ୍କୁ ଟ୍ୟୁସନ୍ କରି କରି ମୋ ବେଳେ ପଳେଇ ଯାଇଥିଲା। ଲୁଚେଇକି ମେଞ୍ଚେ କୁରକୁରି ଥୋଇଦେବି, ଏଠି ଦି ପାର ପିଟି ଦେବି, ସେ କେଁ କେଁ ଡାକିବ, ଗୋଟେ କୁରକୁରି ଧରିଦେବି, ବାସ୍ ଟ୍ୟୁସନ୍ କରୁଥିଲି ଆଉ।
ମାନେ ଏତିକି ଦିନର କାମ ଗୁଡାକ ଏଇ କୋଭିଡ ସମୟରେ ହଉଥିଲା ଆଉ।
ସୁଟିଂ ବି ଗୁଡ଼ାଏ କରୁଛୁ, ଗୁଡ଼ାଏ ସୁଟିଂ।
ଗୁଡ଼ାଏ ସୁଟିଂ।
ବହୁତ ସୁଟିଂ ହେଲା ସେଇ ସମୟରେ ନାଟକ। ଅନନ୍ତ ଅଛନ୍ତି ବାଙ୍କିରୁ, ନମସ୍କାର।
ନମସ୍କାର।
ଆଜ୍ଞା।
ସୁକାନ୍ତ ବାବୁ ନମସ୍କାର।
ନମସ୍କାର।
ଗୌର ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କର ଚର୍ଚ୍ଚିତ ନାଟକ ସଦାବେଳେ ମନ ଭିତରେ ରହିଛି ମୋ ପାଇଁ କାଲି ବଜେଇ ଦେ। ଆଉ ସବୁଠୁ ବଡ କଥା ହେଲା ସୁକାନ୍ତି ବାପାଙ୍କର ଭଏସଟା ଗୋଟେ ୟୁନିକ୍ ଭଏସ, ଯାହାକି ଯାତ୍ରା ଜଗତର ନିଆରା ଭଏସ। ତାଙ୍କ ସଂଳାପରେ ସଦାବେଳେ ଦର୍ଶକଙ୍କ ହୃଦୟରୁ କାନ୍ଦ ଆପେ ଆପେ ବାହାରେ। ସେ ତ ମୁଁ ଚାହିଁବି ସୁକାନ୍ତି ବାପା ମୋ ପାଇଁ କାଲି ବଜେଇ ଦେ ନାଟକର ଗୋଟେ ଛୋଟିଆ ସଂଳାପଟା ଆମ ପାଇଁ କହିବେ।
ହଁ, ଚେଷ୍ଟା କରିବି ତ କହିବାକୁ, କାରଣ ବହୁତ ଦିନ ତଳରେ ହେଇଗଲାଣି।
ବର୍ଷ ତଳର,
ଆଉ ଯାହା ହଉ ଆପଣ ଭଲ ପାଉଛନ୍ତି, ସେଇ ଭଲ ପାଇବା ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ। ମୁଁ କହୁଛି ଗୋଟେ ସଂଳାପ, ଗୋଟେ ଭାଇଟା ଭାଇ ଭଉଣୀଙ୍କ ପ୍ରେମ କାହାଣୀ ନା, ଭାଇ ଭଉଣୀଟା ବହୁତ ଭଲ ପାଏ, ଭଉଣୀ ଅନ୍ୟ ଜଣଙ୍କୁ ଭଲ ପାଇଯାଉଛି। ଭଲ ପାଇଯିବା ପରେ ଭାଇ ସେଟାକୁ ଗ୍ରହଣ କରିପାରୁନାହାନ୍ତି। ତାପରେ ପ୍ରେମିକ ଜିଦି କରୁଛନ୍ତି ଯେ ଭଉଣୀଟାକୁ ଭାଇ ପାଖକୁ ଛଡ଼େଇ ନେଇଯିବା ପାଇଁ। ସେଇଠି ସେ କହୁଛନ୍ତି, ମିତା, ତମ ପାଇଁ କିଏ ବଡ଼? ଶେଖର, କେଉଁ ଝିଅ ପାଇଁ ତା ପ୍ରେମିକର ମୂଲ୍ୟ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ବହୁତ ବଡ଼, ସ୍ୱର୍ଗଠାରୁ ଆହୁରି ବଡ଼। କେତେ ବଡ଼ ଯେ ସେ କଥା ମୁଁ ତମକୁ ବୁଝେଇ ପାରିବିନି ଶେଖର, ସେ କଥା ମୁଁ ତମକୁ ବୁଝେଇ ପାରିବିନି ଶେଖର। ତମ ଘର ତ ଦୂରର କଥା, ମୋ ଭାଇଙ୍କୁ ଛାଡ଼ି ମୁଁ ତମ ସାଙ୍ଗରେ ସ୍ୱର୍ଗକୁ ବି ଯାଇପାରିବିନି। ଏମିତି କିଛି ଥିଲା, ଭୁଲି ଯାଇଛି।
ହଁ, ବହୁତ ବହୁତ ବର୍ଷ
ଏତେ ବର୍ଷ ପୁରୁଣା ଡାଇଲଗ ଆପଣ ମନେ ରଖିଛନ୍ତି, ବହୁତ
ବହୁତ ବର୍ଷ
ତଳର ମାନେ।
ବଢିଆ।
ତଳର।
ଖୁସିର କଥା ସିଏ ମନେ ରଖିପାରୁଛନ୍ତି,
ହଁ, ଆଚ୍ଛା, ଆପଣ ଯେମିତି କିଏ ବେଶୀ ଭଲ ମନେ ରଖନ୍ତି?
ସିଏ ବେଶୀ ଭଲ। ମୁଁ ଏକଦମ ପାସୋରାଟା, ମାନେ ଯେଉଁଟା ନାଟକ ବନ୍ଦ ହେଇଗଲା ମାନେ ସେଇଟା ମୋର ପୁରା ମୁଣ୍ଡରୁ ୱାଶ୍ ହେଇଯାଏ।
ତାଙ୍କୁ କେତେବେଳେ ମାର୍କେଟ ଗଲାବେଳେ ପାଶୁରି ଆସିନାହାନ୍ତି ତ?
ସେ କଥା ନୁହଁ।
ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, "Good morning KP and Gudi. ଆଜିର ଅତିଥିଙ୍କୁ ମୋର କୋଟି କୋଟି ପ୍ରଣାମ। ଯାତ୍ରାରେ ଏତେ ନିଖୁଣ ଭାବରେ ଅଭିନୟ କରନ୍ତି ଯେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ ତାଙ୍କୁ ଶକ୍ତି ଦିଅନ୍ତୁ, କାରଣ ମ୍ୟାଡମଙ୍କର କାନ୍ଦ ଦେଖି ମୁଁ ନିଜେ ଧୈର୍ଯ୍ୟହରା ହେଇଯାଏ, ବହୁତ କାନ୍ଦେ। ପ୍ରଭୁ ଜଗନ୍ନାଥଙ୍କ ଠାରେ ମୋର ଏତିକି ପ୍ରାର୍ଥନା, ସଦାସର୍ବଦା ତାଙ୍କୁ ଭଲରେ ରଖିଥାନ୍ତୁ।" ବିପିନ ମହାରଣା ଭୁବନେଶ୍ୱରରୁ ଆପଣଙ୍କ ପାଇଁ ଲେଖିଛନ୍ତି
ଜଗନ୍ନାଥ ଆପଣଙ୍କୁ ବି ଭଲରେ ରଖନ୍ତୁ।
ଧନ୍ୟବାଦ।
ଏବଂ ଆପଣଙ୍କ ପାଇଁ ଅନନ୍ତ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପ୍ରାୟ ବେଶୀ। ଆଚ୍ଛା, ଇଏ ଯୋଉ ଗିଫ୍ଟ ଦିଆ ନିଆଟା ହୁଏ, ଆପଣ କେବେ କୌଣସି ଗିଫ୍ଟ ଭାଇକୁ ଦେଇଛନ୍ତି?
ଆଚ୍ଛା,
ନିଶ୍ଚୟ ଦେଇଛି, କାରଣ ସିଏ ତାଙ୍କ ପାଇଁ କିଛି କିଣି ପାରନ୍ତିନି।
ଆଚ୍ଛା,
ତେଣୁ ଯେଉଁଟା ତାଙ୍କର ଆବଶ୍ୟକ ହୁଏ ମୁଁ ବାଧ୍ୟ ହୋଇ ମାର୍କେଟ ଯାଏ, ନହେଲେ ମୋତେ ଭଲ ଲାଗେନି ମାର୍କେଟ।
ଓକେ।
କାହିଁକିନା ଜୀବନଟା ସାରା ଆମେ ଖାଲି ବୁଲୁଛେ ସବୁଆଡ଼େ ସବୁଆଡ଼େ, 3 ଦିନେ ଥରେ ବହୁତ ଜାଗା ବୁଲୁଛେ ବର୍ଷ ଭିତରେ। ତେଣୁ ତାଙ୍କର ସାର୍ଟ ପ୍ୟାଣ୍ଟଠୁ ଆରମ୍ଭ କରି ମାନେ
ମାନେ ହୋମ ମିନିଷ୍ଟର ଆପଣ ଅଛନ୍ତି, ତେଣୁ ଆପଣ ସବୁ କଥା ବୁଝନ୍ତି, ସେଇଟା
ଆଜ୍ଞା ସେଇଟା
ଆଜି
ବୁଝିବା କଥା।
ଅଛି।
ଆପଣଙ୍କର କମ୍ପ୍ଲେନ ଥିଲା କିଛି ଦେଇନାହାନ୍ତି ବୋଲି। ଭାଇ ନିଅନ୍ତୁ, ଦିଟା ଯାକ ଆଜି ଚକୋଲେଟ ଡେରେ କେମିତି କଣ କହିକି ଆପଣ ଦେବେ, ଦିଅନ୍ତୁ।
ନାଇଁ, ସେତେବେଳେ ତ ଚିଠିରେ।
Happy chocolate day, love you.
ଚିଠିରେ ଦଉଥିଲେ, ଚିଠି ଦଉ। I ସାବାସ।
Thank you, same to you.
Thank you, same to you, love you, love you, same to you. Thank you Sukanti ଅପା, ଗୌରବ ଭାଇ ଆସିଲେ, ସମୟ ଦେଲେ, ସକାଳୁ ଶୋଇବା କଥା କିନ୍ତୁ ଆମ ସହିତ ସମୟ ବିତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଡ଼ି ଏମିତି ସୁପର ହିଟ୍ ହେଇଥାଉ, ସବୁବେଳେ ଚକୋଲେଟି ଚକୋଲେଟି ହେଇକି ଥାଉ।
ଚକୋଲେଟି ଚକୋଲେଟି ଥାଉ।
ଆମେ ବି ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆଜି ଆମକୁ ଆଗକୁ ଆଣିବା ପାଇଁ ନ୍ୟୁଜ୍ 7 ଆଉ ମୋର ଛୋଟ ଭାଇ ଆଉ ମୋର ଭଉଣୀ ଆପଣମାନଙ୍କର ଏଇ ଯେଉଁ
ଆଉ ଗୁଡି,
ଆମକୁ ଆଣିକି ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କ ପାଖରେ ଚିରଋଣୀ, ନ୍ୟୁଜ୍ 7 ପାଖରେ ଚିରଋଣୀ।
ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣମାନେ ସୁସ୍ଥ ଥାନ୍ତୁ ଏବଂ ଏମିତି ବ୍ରେକଫାଷ୍ଟ ଓଡ଼ିଶା ବାରମ୍ବାର ଆସୁଥାନ୍ତୁ। Thank you very much.
ସତ, thank you.
ତ ଆଜି ତ ହେଇଛି ସମୟ ଶେଷ, ତେଣୁ ଚକୋଲେଟ୍ ଦିଆ ନିଆ ହଉ ବା ନ ହଉ, କିନ୍ତୁ ପ୍ରେମ ସବୁବେଳେ ଏମିତି ଜୀବିତ ଥାଉ ଆଉ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି ଭଲ ପାଇବା ଥାଉ।
ୟେସ୍, ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ନୂଆ ଅତିଥିଙ୍କ ସହିତ କେବଳ ନ୍ୟୁଜ୍ 7ରେ। Have a good day.
Bye bye.